ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟଦାନରୁ ବିରତ ରହିବ ବିଜେଡି। ଉଭୟ ଏନ୍ଡିଏ ଓ ଇଣ୍ଡି ମେଣ୍ଟଠାରୁ ବଜାୟ ରଖିବ ସମଦୂରତା। ରାଜନୈତିକ ବ୍ୟାପାର କମିଟି, ସଂସଦ ଓ ଦଳର ନେତାଙ୍କ ସହ ଆଲୋଚନା ପରେ ଘୋଷଣା। ଦଳର ଅଛନ୍ତି 7 ରାଜ୍ୟସଭା ସାଂସଦ। ଓଡ଼ିଶାର ବିକାଶକୁ ଫୋକସ୍। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ, କିଏ ପିନ୍ଧିବେ ମୁକୁଟ ତାହାକୁ ନେଇ କଳ୍ପନା ଜଳ୍ପନା। ଏନ୍ଡିଏ ପକ୍ଷରୁ ସିବି ରାଧାକ୍ରିଷ୍ଣନ ଏବଂ ଇଣ୍ଡି ମେଣ୍ଟ ପକ୍ଷରୁ ବି ସୁଦର୍ଶନ ରେଡ୍ଡି ପ୍ରାର୍ଥୀ। ସଂସଦ ଭବନ ପ୍ରଥମ ମହଲା F101ରେ ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ଭୋଟ। ଦୁଇ ପର୍ଯ୍ୟବେକ୍ଷକ ନିଯୁକ୍ତ। ସୋସିଆଲ ମିଡିଆ ବ୍ୟାନ୍ ଓ ଦୁର୍ନୀତି ପ୍ରତିବାଦରେ ସାରା ନେପାଳରେ ବିକ୍ଷୋଭ। ହିଂସାରେ 9 ମୃତ, ଶତାଧିକ ଆହତ। ରାଜରାସ୍ତାକୁ ଓହ୍ଲାଇଲେ ଜେନ୍ ଜେଡ୍ ସଂଗଠନର ହଜାର ହଜାର ଯୁବକ ଯୁବତୀ। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ସମେତ 26ଟି ସୋସିଆଲ ମିଡିଆ ବ୍ୟାନ୍ ପରେ ଉତ୍ତେଜନା। ବିହାର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗ। ଆଧାର କାର୍ଡ ବୈଧ ନଥିପତ୍ର ଭାବେ ଗ୍ରହଣ କରିବାକୁ ନିର୍ବାଚନ କମିଶନକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କାର୍ଡର ବୈଧତାକୁ ସଠିକ୍ ଯାଞ୍ଚ କରିବାକୁ ପରାମର୍ଶ। ବିଭିନ୍ନ ପିଟିସନର ଶୁଣାଣି କରି ନିଷ୍ପତ୍ତି ଶୁଣାଇଲେ ସର୍ବୋଚ୍ଚ ଅଦାଲତ। ଆରଜେଡି, ଆଇଏମ୍ଆଇଏମ୍ ପକ୍ଷରୁ ଦାୟର ହୋଇଥିଲା ମାମଲା। ଦାରିଙ୍ଗବାଡ଼ିରେ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ଏନ୍ଏଚ୍ଆରସିରେ ମାମଲା ଦାଏର। ସାମାଜିକ କର୍ମୀ ଜୟନ୍ତ ଦାସଙ୍କ ପକ୍ଷରୁ ମାମଲା ଦାଏର। ପୀଡ଼ିତାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ସହ 7 ଲକ୍ଷ କ୍ଷତିପୂରଣ ଦାବି। ଗତ 5 ତାରିଖରେ ଘଟିଥିଲା ଲୋମହର୍ଷଣ ଘଟଣା। 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ ନ କଲେ କଂଗ୍ରେସର ଥାନା ଘେରାଉ ଚେତାବନୀ। ନୂଆପଡ଼ା ବିଜେଡି ବିଧାୟକ ରାଜେନ୍ଦ୍ର ଢୋକିଆଙ୍କର ପରଲୋକ। ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ସାଂସଦ ମାନସ ମଙ୍ଗରାଜଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଚାରିଥର ବିଧାୟକ ହେବା ସହ ହୋଇଥିଲେ ମନ୍ତ୍ରୀ। ଦୁଇ ଛାମୁଆ ସଂଗଠନର ମୁଖ୍ୟଙ୍କୁ ବିଜେଡିର ସମ୍ବର୍ଦ୍ଧନା। ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ ଓ ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁଙ୍କୁ ସମ୍ବର୍ଦ୍ଧନା। କିଛିଦିନ ତଳେ ନିଯୁକ୍ତି ଦେଇଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳ ଓ ସଂଗଠନକୁ ମଜବୁତ କରିବା ଲାଗି ଆହ୍ୱାନ। ଗଣେଶ ମୂର୍ତ୍ତି ବିସର୍ଜନକୁ ନେଇ କର୍ଣ୍ଣାଟକ ମାଣ୍ଡ୍ୟାରେ ପ୍ରବଳ ଉତ୍ତେଜନା। 17 ରହିମନଗରରେ ହଙ୍ଗାମା। ଶୋଭାଯାତ୍ରା ଯାଉଥିବା ବେଳେ ପଥରମାଡ଼ ଅଭିଯୋଗ। ଶାନ୍ତି ରକ୍ଷା କରିବା ଲାଗି ଜନସାଧାରଣଙ୍କୁ ପୋଲିସ ଓ ପ୍ରଶାସନର ଆହ୍ୱାନ। କିଏ ମାରିଲା ପଥର, ପୋଲିସ କରୁଛି ତନାଘନା।